ଆପଣଙ୍କ ଜୀବନ ନେବା ପାଇଁ ବୁଲୁଛନ୍ତି ବୁଲା କୁକୁର। ସାବଧାନ ଓ ସତର୍କ ନହେଲେ ହୋଇପାରନ୍ତି ଦୁର୍ଘଟଣାର ଶିକାର। ବ୍ରହ୍ମପୁରର ଏମିତି ଏକ ଭିଡିଓକୁ ନେଇ ଆତଙ୍କର ବାତାବରଣ।
ଦିନକୁ ଦିନ ବଢ଼ିବାରେ ଲାଗିଛି ବୁଲା କୁକୁରଙ୍କ ଆତଙ୍କ। କେତେବେଳେ ନବଜାତକଙ୍କୁ ଝୁଣି ଖାଇଦେବାର ଖବର ଜନମାନସକୁ ବିଚଳିତ କରୁଛି ତ ଆଉ କେତେବେଳେ କୁକୁରଙ୍କ ପାଇଁ ଘଟୁଛି ବଡ଼ ବଡ଼ ଦୁର୍ଘଟଣା। ବ୍ରହ୍ମପୁରର ଏମିତି ଏକ ଭିଡିଓ ଆମେ ଦେଖାଇବୁ, ଯାହାକୁ ଦେଖିବା ପରେ ଆପଣ ସ୍ପଷ୍ଟ ଜାଣିପାରିବେ ଯେ କେମିତି ବୁଲା କୁକୁର ମୃତ୍ୟୁର କାରଣ ପାଲଟୁଛନ୍ତି। ଗତ କିଛି ଦିନ ହେବ ବ୍ରହ୍ମପୁରରେ ଆତଙ୍କ ଖେଳାଇଛନ୍ତି ବୁଲା କୁକୁର। ସହରର ଗଳିକନ୍ଦିରେ ଲୋକଙ୍କୁ ଆକ୍ରମଣ କରୁଥିବାରୁ ଲୋକମାନେ ବି ଆତଙ୍କିତ ଅବସ୍ଥାରେ। ଏ ଦୃଶ୍ୟ ହେଉଛି ଗାନ୍ଧୀନଗର ସପ୍ତମ ଗଳିର। ଦେଖନ୍ତୁ କେମିତି ଦୁଇ ଜଣ ମହିଳା ଏବଂ ଜଣେ ଶିଶୁ ସ୍କୁଟିରେ ଯାଉଛନ୍ତି, ଆଉ ପଛରୁ ତିନି ଚାରୋଟି ବୁଲା କୁକୁର ସେମାନଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଉଛନ୍ତି ଏବଂ ଭୟରେ ଜୀବନ ବଞ୍ଚାଇବା ପାଇଁ ମହିଳା ଜଣକ କ୍ଷିପ୍ର ଗତିରେ ଗାଡ଼ି ଚଳାଉଛନ୍ତି। ଗାଡ଼ିର ବେଗ ଏତେ ବଢ଼ିଯାଇଛି ଯେ ରାସ୍ତା ପାର୍ଶ୍ୱରେ ଥିବା ଏକ କାରରେ ପିଟି ହେଉଛନ୍ତି ସେମାନେ। ସୌଭାଗ୍ୟବଶତଃ ସେମାନଙ୍କ ଜୀବନ ବଞ୍ଚିଯାଇଛି। ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି।